ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ, most welcome to my new vlog. ତ ଖରା ମାସର ଦିନରେ କେନ୍ତା ଚାଷ୍ କରିଛୁ ଆମେ ଯେ ଦେଖେ ଦେଖ ଆମର୍ କ୍ଷେତ୍ରେ ଟିକେ। ତ ଦେଖିପାରୁଥିବ, ଇଟା ପିଆଜ କରିଛୁ। ଇଟା ଆମର୍ କ୍ଷେତ୍ରେ ଇଟା ପିଆଜ କମେଇଛୁ ଆରୁ ସୂର୍ଯ୍ୟମୁଖୀ ବି ଗୁଟେ ଗୁଟେ ଦେଇଛୁ। ଇଟା ଦେଖୁଛ, ଏଦେ କେନ୍ତା ହେଇଛେ ଯେ ଚାଷ୍ ଦେଖୁଛ। ଇଟା ହେଲା ପିଆଜ, ଦେଖିପାରୁଥିବ। ତ ଦେଖନ୍ ଟିକେ କେତେ ଏରିଆରୁ କରିଛୁ ଯେ ଚାଷ୍। କେନ୍ତା ହେଇଛେ ଟିକେ ଦେଖ। ତ ଦେଖନ୍ ଟିକେ ସୂର୍ଯ୍ୟମୁଖୀ ଫୁଲ୍ ପାଖୁନ୍ ଟିକେ କେନ୍ତା ସୁନ୍ଦର ଦିଶୁଛେ ଯେ ଦେଖୁଛ, ପୁରା ବଢ଼ିଆ ଦିଶୁଛେ ହୋ। ଆରୁ ଓଏଲ୍ ଚାଷ ବି କେନ୍ତା ହେଇଛେ ଟିକେ ଦେଖନ୍। ଭିତରେ ନେ କାଲି ପାଏନ୍ ଦିଆହେଇଛେ କିନି, ତ ହେଥିଲାଗି ମେଟ୍ ଟିକେ ଶୁଖଲା ନା। ଆର୍ 15-20 ଦିନ ଭିତରେ ଗଲେ ପିଆଜ କୁଡ଼ାକୁଡ଼ି କର୍ମୁ ନା। ଯଦି କାହାକେ ଦରକାର ଅଛେ ବେଲେ ମୋର୍ ନମ୍ବରରେ କଣ୍ଟାକ୍ଟ କରବେ। ପିଆଜ ଚାଷ କେନ୍ତା କରାହେଇଛେ ଯେ ଟିକେ କମେଣ୍ଟରେ କହେବେ, ଆର୍ ସୂର୍ଯ୍ୟମୁଖୀ ବି କେନ୍ତା ହେଇଛେ ଯେ ଟିକେ କହେବେ। ତ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ ଟିକେ କରବେ। ତ ଦେଖୁଛ, ଚାଷ ତ ଭଲ୍ ହେଇଛେ। ତ ନେକ୍ସଟ ଭିଡ଼ିଓରେ ମିଲମା, ବାଏ।